ପାର୍ସଲରେ ଆସିଲା ସାପ। ଏ ଖବରକୁ ନେଇ ଦିନତମାମ ଚର୍ଚ୍ଚା ଲାଗି ରହିଛି, କାହିଁକିନା ଆଜି ରାଇରଙ୍ଗପୁରରୁ ଆସିଛି ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା, ଯେତେବେଳେ ରାଇରଙ୍ଗପୁରରେ ମୁଥୁ କୁମାର ନାମକ ଜଣେ ବ୍ୟକ୍ତିଙ୍କ ଘରେ ଗୋଟିଏ ପାର୍ସଲ ଆସି ପହଞ୍ଚିଥିଲା କୋରିୟର ସର୍ଭିସ ଜରିଆରେ ଏବଂ ଘରୋଇ କୋରିୟର ସର୍ଭିସ ଜରିଆରେ ଆସିଥିବା ଏହି ପାର୍ସଲକୁ ସେ ଯେତେବେଳେ ଖୋଲିଥିଲେ, ତା ଭିତରୁ ଗୋଟିଏ ବିଷାଧର ନାଗ ସାପ ବାହାରିଥିଲା। କିନ୍ତୁ ଏ ପାର୍ସଲଟିକୁ କିଏ ଓ କାହିଁକି ପଠାଇଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୂର୍ବରୁ ଆପଣମାନେ ପାର୍ସଲ ବୋମାର କାହାଣୀ ଶୁଣିଥିବେ। ପାର୍ସଲ ବୋମାର ଘଟଣାରେ କେମିତି ପାଟଣାଗଡ଼ରେ ଦୁଇ ଦୁଇଟି ଜୀବନ ଅକାଳରେ ଚାଲିଯାଇଥିଲା ଏବଂ ଜଣେ ଗୁରୁତର ହୋଇଥିଲେ, ସେ ଚିତ୍ର ଆପଣମାନେ ଦେଖିଥିବେ। କିନ୍ତୁ ପାର୍ସଲରେ ନାଗ ସାପକୁ ପଠାଇବାର ଉଦ୍ଦେଶ୍ୟ କ'ଣ ରହିପାରେ? କୌଣସି ବ୍ୟକ୍ତି ଜାଣିଶୁଣି ଜଣେ ବ୍ୟକ୍ତିଙ୍କୁ ଟାର୍ଗେଟ କରିବାକୁ ଯାଇ ବା ହତ୍ୟା କରିବାକୁ ଯାଇ, ସାପର ଆତଙ୍କ ଖେଳାଇବାକୁ ଯାଇ ଏଭଳି କରିଛନ୍ତି କି, ବା ପାର୍ସଲ ଭିତରକୁ ସାପ ଆସିଲା କେମିତି? ଏବଂ ଏହା ସହିତ ସବୁଠାରୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ଏଭଳି ଗୋଟିଏ ପେଟିରେ ଯେତେବେଳେ ପାର୍ସଲ ଆସୁଛି, ସେଇ ପାର୍ସଲରେ କ'ଣ ରହୁଛି, ଯଦି ତାକୁ ସ୍କାନ୍ କରା ନଯାଏ, ତାକୁ ଯାଞ୍ଚ କରା ନଯାଏ, କେତେ ଭୟଙ୍କର ହୋଇପାରେ ଥରେ ଚିନ୍ତା କରନ୍ତୁ। ଏଭଳି ଗୋଟିଏ ପାର୍ସଲ ଆସିବ ଏବଂ ପାର୍ସଲକୁ ଖୋଲିବା ମାତ୍ରେ ଯେତେବେଳେ ନାଗ ସାପ ଫଣା ଟେକିଦେବ, ହୁଏତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୁଥୁକୁମାର ଏବଂ ତାଙ୍କ ପରିବାର, କିନ୍ତୁ ବିଷଧର ନାଗ ସାପକୁ କାହିଁକି ଜଣେ ବ୍ୟକ୍ତି ପାର୍ସଲରେ ଆଉ କାହା ପାଖକୁ ପଠାଇବେ? ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର କାମ କରୁଛି କି? ପୂର୍ବରୁ ମଧ୍ୟ ସର୍ପ ଚାଲାଣର କଥା କୁହାଯାଉ ବା ସାପ ବିଷର ବେଆଇନ କାରବାର କଥା କୁହାଯାଉ, ଏହାକୁ ନେଇ ଅନେକ ଚାଞ୍ଚଲ୍ୟକର ଖବର ଦେଶ ଏବଂ ଦେଶ ବାହାରୁ ସାମ୍ନାକୁ ଆସିଛି। ସାପ ବିଷର ଚାହିଦା ବିଶ୍ୱ ବଜାରରେ ଯଥେଷ୍ଟ ଅଧିକ ଥିବା ଯୋଗୁଁ ସାପ ବିଷକୁ ମଧ୍ୟ ବିଭିନ୍ନ ସମୟରେ ବେଆଇନ ଭାବରେ ବିକ୍ରି କରାଯାଇଥାଏ। କିନ୍ତୁ ଅନ୍ୟ କୌଣସି ସ୍ଥାନକୁ ଏ ସାପକୁ ପଠାଯାଉଥିଲା କି, ବା ଏ ସାପକୁ କାହିଁକି ପାର୍ସଲ କରାଗଲା, ପାର୍ସଲ ପ୍ୟାକେଟରେ କେମିତି ସାପ ଆସିଲା, ତାହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ମଳୟ ଦାସ ଆମ ପ୍ରତିନିଧି ରାଇରଙ୍ଗପୁର ଯୋଡ଼ି ହୋଇଛନ୍ତି ଆମ ସହ ଫୋନ୍ ଲାଇନ୍ରେ। ମଳୟ, ବର୍ତ୍ତମାନ ସୁଦ୍ଧା ଏ ପୁରା ଘଟଣାରେ କୌଣସି ପ୍ରକାର ସୁରାକ ମିଳିପାରିଛି କି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ପାର୍ସଲ ଭିତରେ ସାପ ଆସିଲା?
ହଁ, ଦେଖନ୍ତୁ, ରାଇରଙ୍ଗପୁର ସହରରେ 5 ନମ୍ବର ୱାର୍ଡରେ ଯୋଉ ଅଭାବନୀୟ ଘଟଣା ଘଟିଯାଇଛି, ସେ ଯୋଉ ମୁଥୁ କୁମାର ଯେତେବେଳେ ସେ ପାର୍ସଲ ଖୋଲିଥିଲେ, ସେତେବେଳେ 5 ଫୁଟିଆ ଯୋଉ ନାଗ ସାପ ବାହାରିଥିଲା। ତା ବାବଦରେ ଆମେ ପଚାରିଥିଲୁ ମଧ୍ୟ। ସେଇ ପାର୍ସଲ ସେ ନିଜେ ବୁକ୍ କରିଥିଲେ ବିଜୟବାଡ଼ାରେ। ବିଜୟବାଡ଼ା ନିଜେ ବୁକ୍ କରିଥିଲେ। 10 ଦିନ ପରେ ଯେତେବେଳେ ପାର୍ସଲ ଘରକୁ ଆସିଲା, ସେ ଦେଖିଲେ ସେଇ ଭିତରେ, ଖୋଲିଲା ବେଳେ ଦେଖିଲେ ଯେ ଭିତରେ ସାପ ଅଛି। ତେଣୁ ସେ ପୁରା ଫ୍ୟାମିଲି ତାଙ୍କର ଭୟଭୀତ ହୋଇଯାଇଥିଲେ। ସାଙ୍ଗେ ସାଙ୍ଗେ ସେମାନେ ରାଇରଙ୍ଗପୁର ବନଖଣ୍ଡ ବିଭାଗକୁ ଖବର ଦେଇଥିଲେ। ପୁଣି ନିଜେ ରେଞ୍ଜର 2 ଜଣ ତାଙ୍କର ଫରେଷ୍ଟ ଗାର୍ଡକୁ ପଠେଇ ସାପକୁ ଉଦ୍ଧାର କରି।
ତେବେ ମଳୟ, ନିର୍ଦ୍ଦିଷ୍ଟ ଭାବରେ ପାର୍ସଲ ଯେଉଁ ସାମଗ୍ରୀ କରାଯାଇଥିଲା, ପେଟି ଭିତରେ ସେ ସାମଗ୍ରୀ ଥିଲା ନା କେବଳ ସାପ ଥିଲା?
ନା, ତାଙ୍କର ଯୋଉ ଜିନିଷ ମଗେଇଥିଲେ ସେ ଜିନିଷ ବି ଥିଲା।
ତେବେ ପେଟିଟି ସମ୍ପୂର୍ଣ୍ଣ ବନ୍ଦ ରହିଥିଲା ଯେତେବେଳେ ଖୋଲା ଯାଇଥିଲା, ନା କୌଣସି ପ୍ରକାର ହୋଲ୍ ସେଥିରେ ଥିଲା ବା କଣା ଥିଲା, ଯାହା ମାଧ୍ୟମରେ ସାପ ପଶିବାର ଆଶଙ୍କା କରାଯାଉଛି? ଆଉ ଗୋଟିଏ କଥା ଅଛି, ଯଦି ପେଟିଟି ପୁରା ବନ୍ଦ ଥିବ, ଗୋଟିଏ ପାର୍ସଲ ପୁରା ବନ୍ଦ ଥିବ, ସାପ ମଧ୍ୟ ଅଣନିଶ୍ୱାସୀ ହୋଇଯାଇପାରେ, କାହିଁକିନା ବିଜୟବାଡ଼ାରୁ ଏକ ଲମ୍ବା ଦୂରତା ଅତିକ୍ରମ କରି ପାର୍ସଲଟି ଆସି ପହଞ୍ଚିଥିବ। ଏନେଇ କ'ଣ ସବୁ ସନ୍ଦେହ କରାଯାଉଛି?
ହଁ, ସିଏ କହିବା କଥା, ଆମେ ଯୋଉ ତାଙ୍କ ମୁଥୁ କୁମାରକୁ ପଚାରିଥିଲୁ, ତାଙ୍କର ରିଲେଟିଭକୁ, ସିଏ କହିବା କଥା ଯେ ପାର୍ସଲ ସେ ମୁଥୁ କୁମାର ନିଜେ ବୁକ୍ କରିଥିଲେ ବିଜୟବାଡ଼ାରେ। ତାଙ୍କ ଯୋଉ କୋରିୟର କମ୍ପାନୀ ଅଛି ଅଗରୱାଲ ପାର୍ସଲ ତାଙ୍କର କମ୍ପାନୀ, ସେଠୁ ସେ ନିଜେ କରିଥିଲେ। ତାପରେ ଘରକୁ ଯେତେବେଳେ ଆସିଲା ସେ ପାର୍ସଲ ଦେଖିଲେ, ଏଟା ଆମେ ପଚାରିଥିଲୁ କଣ ହେଇଥାଇପାରେ। ତାପରେ ସେ କହିଥିଲେ ନା, ଏଟା ଯୋଉ ତାଙ୍କର ଗୋଡାଉନ ଅଛି, କୋରିୟର କମ୍ପାନୀର ଯୋଉ ଗୋଡାଉନ ଅଛି, ସେଠି ସାପ ପଶିଥାଇପାରେ, କିମ୍ବା ରାସ୍ତାରେ ଯେତେବେଳେ ଟ୍ରାନ୍ସପୋର୍ଟେସନ ହଉଛି, ଯେତେବେଳେ ଆସୁଛି ଗାଡିରେ, ସେତେବେଳେ ମଧ୍ୟ କୌଣସି ଜାଗାରେ କିଛି ସାପ ଥାଇପାରେ, ଯାହା ଟିକେ କଣା ଫୁଣା ଥିବ କି କିଛି ଥିବ, ସେଠି ସେ ପଶି ଯାଇଥାଇପାରେ, ଏଇ କଥା କହିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ପାଇଁ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସାପ ପାର୍ସଲ ଭିତରେ ପଶିଲା, ନା ପ୍ରକୃତରେ ତାକୁ କିଏ ପଠାଇଥିଲା, ଯେତେବେଳେ ମୁଥୁ କୁମାର ନିଜେ ତାକୁ ବିଜୟବାଡ଼ାରୁ ପାର୍ସଲ କରିଥିଲେ? ଏଠି ଆମେ ଅପଡେଟ୍ କରିଦେବା ପାଇଁ ଚାହିଁବୁ ଯେ ମୁଥୁ କୁମାର ବିଜୟବାଡ଼ାରୁ ରାଇରଙ୍ଗପୁରକୁ ସିଫ୍ଟିଂ କରୁଥିଲେ ଏବଂ ସେହି ସମୟରେ ଯେତେବେଳେ ନିଜ ସାମଗ୍ରୀକୁ ସେ ପାର୍ସଲ କରିଦେଇଥିଲେ, ତାପରେ ଯେତେବେଳେ ରାଇରଙ୍ଗପୁରରେ ପହଞ୍ଚି ସେ ପାର୍ସଲଟିକୁ ଖୋଲିଥିଲେ, ସେଥିରୁ ସାପ ବାହାରିଛି। ନିଶ୍ଚିତ ଭାବରେ ଗୋଟିଏ ବିପଦରୁ ବର୍ତ୍ତି ଯାଇଛନ୍ତି ମୁଥୁ କୁମାର, କିନ୍ତୁ ଏ ଦୃଶ୍ୟ ବେଶ ସାଂଘାତିକ ଏବଂ ପାର୍ସଲରେ କେମିତି ଓ କେଉଁ ପରିସ୍ଥିତିରେ ନାଗ ପଶିଲା, ତାହା ମଧ୍ୟ ତଦନ୍ତ ସାପେକ୍ଷ।